ଯୁବତୀଙ୍କ ସହିତ ଯଦି ବନ୍ଧୁ ବାନ୍ଧୁଛନ୍ତି, ତେବେ ସାବଧାନ। ଯାହାର ଜିନିଷ ଚୋରି ହୋଇଛି, ସେ ହିଁ ଚୋର ଧରୁଛି, ଆଉ ଚୋରଣୀ ଘରୁ ସବୁ ଚୋରି ଜିନିଷ ପୋଲିସ ପାଉଛି, କିନ୍ତୁ ଚୋରଣୀକୁ ଧରିନି ପୋଲିସ। ଏଭଳି ଏକ କୌତୂହଳପୂର୍ଣ୍ଣ ଘଟଣା ବରଗଡ଼ ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି। ପ୍ରଥମେ କିଛି ଘଟଣାରୁ ସମ୍ପର୍କ ନଚେତ ଅନ୍ୟାନ୍ୟ ଉପାୟରେ ଯୁବକମାନଙ୍କ ନିକଟତର, ତାପରେ ଆପଣାର, ଆଉ ଶେଷରେ ଯୁବକ ନଥିବା ସମୟରେ ବନ୍ଧୁଙ୍କ ଘରର ଜିନିଷକୁ ଚୋରି କରିନେବା ଭଳି ପନ୍ଥା ଆପଣେଇଛନ୍ତି କେତେକ ଯୁବତୀ। ଏଭଳି କିଛି ଅଭିଯୋଗ ଆସିଛି। କଥାଟି ଯଦି ସତ, ତେବେ ବହୁତ ସାଂଘାତିକ। କୌଣସି ଯୁବକ ଯଦି ଏଭଳି ଯୁବତୀ ସହିତ ବନ୍ଧୁ ବାନ୍ଧୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କ ସହିତ ବି ଘଟିପାରେ ଏମିତି ଏକ ଘଟଣା। ଖାଲି ହୋଇଯାଇପାରେ ଆପଣଙ୍କ ଘର। ତେବେ ଘଟଣା ଘଟିଛି କିଛି ଏମିତି, ଆସନ୍ତୁ ଜାଣିବା। ଗତ 16 ଅକ୍ଟୋବର ରଘୁନାଥ ସାହୁ ନାମକ ଜଣେ ଯୁବକ, ଯିଏକି ବରଗଡ଼ ଥାନା ଅଧୀନସ୍ଥ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ ଘର ଭଡ଼ା ନେଇ ରୁହନ୍ତି। ତେବେ ଗତ 16 ତାରିଖ ଦିନ ବରଗଡ଼ ଥାନାରେ ସେ ଅଭିଯୋଗ ଆଣିଲେ ଯେ ସେ ରହୁଥିବା ଭଡ଼ା ଘରରୁ ସବୁ ଜିନିଷପତ୍ର ଚୋରି ହୋଇଯାଇଛି। ପୋଲିସ ଘଟଣାକୁ ଏତେ ଗୁରୁତ୍ୱର ସହିତ ନେଇନଥିଲେ, କିନ୍ତୁ ରଘୁନାଥ ସାହୁ ରହୁଥିବା ପାଖ ପଡ଼ୋଶୀ ଖବର ଦେଇଥିଲେ କି ଦୁଇ ଜଣ ଯୁବତୀ ଆସି ତାଲା ଭାଙ୍ଗି ରଘୁନାଥଙ୍କ ବାନ୍ଧବୀ କହି ସବୁ ଜିନିଷପତ୍ର ନେଇ ଛୁ ମାରିଥିଲେ। ପର ମୁହୂର୍ତ୍ତରେ ରଘୁନାଥ ସାହୁ ନିଜେ ଖବର ନେଇଥିଲେ ଏବଂ ଖୋଜାଖୋଜି କରି ପ୍ରଥମେ ଜଣେ ବନ୍ଧୁଙ୍କ ଘରୁ ପାଇଥିଲେ କିଛି ଜିନିଷ। ତାପରେ ବନ୍ଧୁଙ୍କ ଠାରୁ ସୁରାକ ପାଇଥିଲେ କି ଅନ୍ୟ ଦୁଇ ଜଣ ଯୁବତୀ ତାଙ୍କ ଜିନିଷ ଚୋରି କରି ନେଇଥିଲେ। ଏହି ଯୁବତୀମାନେ ପ୍ରଥମେ ରଘୁନାଥଙ୍କ ପାଖକୁ ଆସିଥିଲେ ଗୋଟିଏ କେସ୍ର ଅଭିଯୋଗ ନେଇ, କାହିଁକି ନା ରଘୁନାଥ ଜଣେ ପେଶାରେ ଆଇନଜୀବୀ। ତେବେ ଏହି ଯୁବତୀମାନଙ୍କର ଟାର୍ଗେଟ ହେଉଛି ଏଭଳି ଆଇନଜୀବୀ ଯୁବକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ତାଙ୍କୁ କଳାକନା ବୁଲାଇବା। ପରେ ସେମାନେ ପୂର୍ବ ଭଳି ରଘୁନାଥଙ୍କ ସହ ସମ୍ପର୍କ ଗଢ଼ିଲେ ଏବଂ ରଘୁନାଥ ବାହାରକୁ ଯାଇଥିବା ଜାଣି ଏହି ସୁଯୋଗରେ ତାଙ୍କ ଘରେ ପଶି କଳାକନା ବୁଲାଇଥିଲେ। ତେବେ ଏ ନେଇ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ ରଘୁନାଥ। ତାପରେ ପୋଲିସର ସହାୟତାରେ ରଘୁନାଥ ପାତ୍ରପଡ଼ାରେ ରହୁଥିବା ପ୍ରଥମ ଯୁବତୀଙ୍କ ଘରେ ପହଞ୍ଚି ଚୋରି ଜିନିଷ ଜବତ କରିଥିଲେ। ଏହାପରେ ଭରତପୁରରେ ରହୁଥିବା ଆଉ ଜଣେ ଯୁବତୀଙ୍କ ଘରେ ପହଞ୍ଚି ଫ୍ରିଜ୍ ଜବତ କରିଥିଲେ। ପୋଲିସ ଗୋଟି ଗୋଟି କରି ସବୁ ଜିନିଷ ଜବତ କରିଥିଲା ଯୁବତୀମାନଙ୍କ ଘରୁ। ଏହା ସହ ଅନେକ ସୁନା ରୂପା ରହିଯାଇଥିଲା। ତେବେ ପୋଲିସ କହିବା କଥା, ଏମାନେ ବନ୍ଧୁତା ଭିତରେ ଏଭଳି ଘଟଣା ଘଟିଛି। କିନ୍ତୁ ପୋଲିସ କାହିଁକି ଘଟଣାସ୍ଥଳରୁ, ଅର୍ଥାତ୍ ଚୋରଣୀମାନଙ୍କ ଘରୁ ଜିନିଷ ଜବତ କରୁଛି, ହେଲେ ଚୋରି କରିଥିବା ଯୁବତୀମାନଙ୍କୁ ଗିରଫ କରୁନାହିଁ, ଏହାର କାରଣ ଅସ୍ପଷ୍ଟ ରହିଛି। ତେବେ ରଘୁନାଥ ସାହୁ କେବେ ବାକି ଜିନିଷ ଫେରି ପାଇବେ, ଆଉ ଦୁଇ ଯୁବତୀ କେବେ ଗିରଫ ହେବେ, ତାକୁ ହିଁ ପୁରା ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।